ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜନଗଣମନ କିଏ ରଚନା କରିଥିଲେ? ଜନଗଣମନ କିଏ ରଚନା କରିଥିଲେ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ଉତ୍ତର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଉତ୍ତର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର କପିଳାସ ପାହାଡ଼। ପରବର୍ତ୍ତୀ ପ୍ରଶ୍ନ, କାଳିଜାଇ ମନ୍ଦିର କେଉଁଠାରେ ଅବସ୍ଥିତ? କାଳିଜାଇ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା ଜିଲ୍ଲାର ଚିଲିକା ହ୍ରଦ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର କେନ୍ଦୁଝର ଜିଲ୍ଲାର ଘଟଗାଁ। ପରବର୍ତ୍ତୀ ପ୍ରଶ୍ନ, ASAP ର ଫୁଲ୍ ଫର୍ମ କ'ଣ? ASAP ର ଫୁଲ୍ ଫର୍ମ କ'ଣ? ଉତ୍ତର ଆଜ୍ ସୁନ୍ ଆଜ୍ ପସିବୁଲ୍। ପରବର୍ତ୍ତୀ ପ୍ରଶ୍ନ, DSLR ର ଫୁଲ୍ ଫର୍ମ କ'ଣ? DSLR ର ଫୁଲ୍ ଫର୍ମ କ'ଣ? ଉତ୍ତର ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। ପରବର୍ତ୍ତୀ ପ୍ରଶ୍ନ, IPL ର ଫୁଲ୍ ଫର୍ମ କ'ଣ? IPL ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ଉତ୍ତର ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ଲାଲ ହୋଇଯାଏ, ତାହା କ'ଣ? ଉତ୍ତର ଚାପତି।